ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେଜ୍ ଜଣାଏ। ପ୍ରେଜ୍ ଲର୍ଡ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପାଞ୍ଚଗୋଟି ନୋ ବିଷୟ ମୁଁ କହିବାକୁ ଯାଉଛି। ପ୍ରଥମ ନୋଟି ହେଲା ନଈ। ନଈ ଅର୍ଥ କ'ଣ? ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଜଳ ଅଧିକ ହେଲେ ସୃଷ୍ଟିକୁ ନଷ୍ଟ କରିଦେବ, ଜଳ କମ୍ ହେଲେ ଆଉ କିଛି କାମକୁ ଆସିବ, ସେ ସୃଷ୍ଟି ବି ନଷ୍ଟ ହେବ। ସେଥିପାଇଁ ଜଳର ଧର୍ମ ହେଉଛି ସମାନତା ରକ୍ଷା କରିବା। ସେ ଜଳର ଧର୍ମ ହେଉଛି ଗଣାକୁ ଗଡ଼ିବା। ଜଳର ଧର୍ମ ହେଉଛି ସମାନତା ରକ୍ଷା କରିବା। ସେଥିପାଇଁ ଯେତେବେଳେ ପୃଥିବୀରେ ପାପ ଯେତେବେଳେ ଅଧିକ ହେଲା, ସେତେବେଳେ ପରମେଶ୍ୱର କ'ଣ କଲେ? ଜଳକୁ ପଠେଇକି ପୃଥିବୀକୁ ନଷ୍ଟ କରିଥିଲେ। ସେ ବିଷୟ ଆଦି 7 ଅଧ୍ୟାୟ 1ରୁ 24 ପଦ ପର୍ଯ୍ୟନ୍ତ ପଢ଼ିଲେ ଆମେ ଦେଖୁ। କିନ୍ତୁ ସେଥି 24 ପଦରେ ଏଇ କଥା ଲେଖା ହେଇଛି, ଏହି ରୂପେ ପୃଥିବୀ 150 ଦିନ ପର୍ଯ୍ୟନ୍ତ ଜଳରେ ବୁଡ଼ି ରହିଲା। ଏଠି ମାନେ 150 ଦିନ ପର୍ଯ୍ୟନ୍ତ ପ୍ରଭୁ ମାନେ ପରମେଶ୍ୱର କ'ଣ କଲେ? ଜଳରେ ବୁଡ଼େଇକି ରଖିଥିଲେ, ଯେତେବେଳେ ପୃଥିବୀ ପାପ ଅଧିକ ହେବାରୁ। ଏବଂ ଦ୍ୱିତୀୟଟି ହେଲା, ପ୍ରଥମ ହେଲା ନଈ ଏବଂ ଦ୍ୱିତୀୟଟି ହେଲା ନିଆଁ। ଯେତେବେଳେ ସଦୋମ ଗମୋରାରେ ପାପ ହେଲା, ସେତେବେଳେ ପରମେଶ୍ୱର କ'ଣ କଲେ? ନିଆଁ ପଠେଇକି ବା ଅଗ୍ନି ପଠେଇକି କ'ଣ କଲେ? ସେଟାକୁ ନଷ୍ଟ କଲେ। ସେଟା ଆଦି 19 ଅଧ୍ୟାୟ 24 ଏବଂ 25 ପଦରେ ଉଲ୍ଲେଖ ଅଛି ଏବଂ ଦ୍ୱିତୀୟ ବିବରଣ 29 ଅଧ୍ୟାୟ 23 ଏବଂ 24 ପଦ, ଲେବୀୟ 10ର 1ରୁ 2। ଏବଂ ଏଇଟା ହେଉଛି ଦ୍ୱିତୀୟ। ତୃତୀୟଟି ହେଲା ନର। ତୃତୀୟଟି ହେଲା ନର। ମାଥିଉ 10ର 17, ମନୁଷ୍ୟମାନଙ୍କ ଠାରୁ ସାବଧାନ। ଆଉ ମାଥିଉ 10ର 36, ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ। ଏବଂ ଯିରିମିୟ 9ର 4ରେ ଉଲ୍ଲେଖ ଅଛି। ଆମେ 9ର 4, ତୁମେମାନେ ପ୍ରତ୍ୟେକ ଆପଣା ପ୍ରତିବାସୀ ବିଷୟରେ ସାବଧାନ ହୁଅ ଓ କୌଣସି ଭ୍ରାତାଠାରେ ବିଶ୍ୱାସ କର ନାହିଁ, କାରଣ ପ୍ରତ୍ୟେକ ଭ୍ରାତା ନିତାନ୍ତ ଅପହରଣ କରିବ ଓ ପ୍ରତ୍ୟେକ ପ୍ରତିବାସୀ ନିନ୍ଦା ଘେନି ବୁଲିବ। ସେଥିପାଇଁ ଏଠି ଦେଖୁଛୁ ଯେ ପ୍ରତିବାସୀ ବିଷୟରେ ସାବଧାନ ହୁଅ। ଏଇଟା ହେଉଛି ଆମର ନର ବିଷୟ। ଦେଖୁଛ ଯେ ସେଥିପାଇଁ ଯୀଶୁ କହିଲେ, ନିଜର ମନୁଷ୍ୟମାନଙ୍କଠାରୁ ସାବଧାନ ହୁଅ। ସେଇ ମାଥିଉ 10ର 17ରେ କହିଲେ ଏବଂ ସେଇ 10ର 36ରେ କହିଲେ, ମନୁଷ୍ୟର ନିଜର ପରିଜନ ହିଁ ତାହାର ଶତ୍ରୁ। ଯେ ପ୍ରଥମେ ନଈ, ନିଆଁ, ନର ଏବଂ ଏବେ ଚତୁର୍ଥରେ ଦେଖିବା ନାରୀ। ମିଖା 7 ଅଧ୍ୟାୟ 5 ପଦ, ତୁମ୍ଭ ବକ୍ଷସ୍ଥଳର ଶୟନକାରିଣୀ ଠାରୁ ଆପଣା ମୁଖର ଦ୍ୱାର ରକ୍ଷା କର। ଏଠି ଦେଖୁଛୁ ମିଖା ଆଉ ଏଇ ମୁଖର ଦ୍ୱାର ରକ୍ଷା ନ କଲା ପାଇଁ ପ୍ରତିଜ୍ଞାର ସନ୍ତାନ ସାମସନ କ'ଣ ହେଲେ ଯେ ମୃତ୍ୟୁବରଣ କଲେ। ବିଚାରକର୍ତ୍ତା 16ର 4 ଏବଂ 17 ପଦ। ସେ ମନର କଥା, ସେ ବିଚାରକର୍ତ୍ତା 16ର 17 ଲେଖାଯାଏ, ସେ ମନର କଥା ଯେତେବେଳେ ସବୁ କହିଲେ, ତାପରେ ସେ କ'ଣ କଲେ? ମୃତ୍ୟୁବରଣ କଲେ। ସେଥିପାଇଁ ଏଇ ନାରୀ ଏଇ ସେ ବିଷୟ ଯଦି ହିତୋପଦେଶରେ ଆମେ ଦେଖୁ ଯେ 6ର 27ରେ ଲେଖା ହେଇଛି, କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କ'ଣ ପଡ଼ିଯିବ ନାହିଁ? ଆମେ ଦେଖୁଛୁ ଯେ ବକ୍ଷସ୍ଥଳ ଯଦି ନିଆଁ ରଖିବା, ତାହେଲେ କ'ଣ ବସ୍ତ୍ର ପଡ଼ିଯିବ ନାହିଁ? ଅବା କେହି ଯେବେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କ'ଣ ଫୋଟକା ହେବ ନାହିଁ? ଆପଣା ପ୍ରତିବାସୀର ସ୍ତ୍ରୀ ଠାରେ ଯେଉଁ ବ୍ୟକ୍ତି ଗମନ କରେ, ସେ ତଦ୍ରୂପ ଯେ ତାହାକୁ ଛୁଇଁ ସେ ଦଣ୍ଡିତ ନହିବ। ଏବଂ ହିତ 6ର 26 ଲେଖାଯାଏ, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟଇ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହା ମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗାଇ କରଇ। ସେଥିପାଇଁ ଏଇଟା ହେଉଛି ହିତୋପଦେଶ ବା ଜ୍ଞାନୀ ସଲୋମନ ଲେଖୁଛନ୍ତି। ତାଙ୍କର ଯେଉଁ ଭୁକ୍ତଭୋଗୀ ଯାହା ସେ ଅନୁଭବ କରିଥିଲେ, ଯାହା ଦେଖିଥିଲେ, ସେ ଉପରେ ଲେଖିଛନ୍ତି। ଏବଂ ଉପଦେଶକ 7:28 କହୁଛନ୍ତି, ସହସ୍ର ମଧ୍ୟରେ ଏକ ପୁରୁଷ ପାଇଅଛି, ମାତ୍ର ସେ ସମସ୍ତଙ୍କ ମଧ୍ୟରେ ମୁଁ ଏକ ସ୍ତ୍ରୀ ପାଇ ନାହିଁ। ସେଥିପାଇଁ ଆମେ ଏ ଦେଖୁଛୁ ଯେ ତାଙ୍କ ଜୀବନ ବିଷୟରେ ଯଦି ଆମେ ଚିନ୍ତା କରୁ, ପ୍ରଥମ ରାଜାବଳୀ 11:3ରେ ଉଲ୍ଲେଖ ଅଛି, 700 ରାଜପତ୍ନୀ ଓ 300 ଉପପତ୍ନୀ ତାର ବିବାହ କରିଥିଲେ। ସେଇ ଲେଖୁଛନ୍ତି ଯେ ସହସ୍ର ମଧ୍ୟରେ ଏକ ମୁଁ ପୁରୁଷ ପାଇଅଛି, ମାତ୍ର ସେମାନଙ୍କ ମଧ୍ୟରେ ମୁଁ ଏକ ସ୍ତ୍ରୀ ପାଇ ନାହିଁ। ସେଥିପାଇଁ ଏଇ ସ୍ତ୍ରୀମାନଙ୍କ ଠାରୁ ଆମେ କ'ଣ କରିବା ଦରକାର ଯେ ତୁମ ବକ୍ଷସ୍ଥଳର ଶୟନକାରିଣୀ ଠାରୁ ଆପଣା ମୁଖର ଦ୍ୱାର ରକ୍ଷା କର। ମିଖା 7:5 ଅଧ୍ୟାୟରେ ଯେଉଁଟା ଲେଖା ହେଇଛି, ସେଇ ବାକ୍ୟକୁ ଦେଖୁ। ଏବଂ ଲାଷ୍ଟରେ ଦେଖୁଥିବା ପାଞ୍ଚ ହେଉଛି ନେତା। ମୁଁ ଏଇ ପାଞ୍ଚଟି ନର ବିଷୟ କହୁଛି ଯେ ପ୍ରଥମ ହେଲା ନଈ, ଆଉ ଦ୍ୱିତୀୟ ହେଲା ନିଆଁ, ତୃତୀୟ ହେଲା ନର, ଚତୁର୍ଥ ହେଲା ନାରୀ ଏବଂ ପଞ୍ଚମ ହେଲା ନେତା। ନେତାମାନଙ୍କ ବିଷୟ ପଞ୍ଚମଟି ହେଲା ନେତା। ଆଉ ନେତାମାନଙ୍କ ବିଷୟ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି। ଆମେ ଦେଖିବା ପ୍ରଥମ କରିନ୍ଥୀୟ 2:6। ପ୍ରଥମ କରିନ୍ଥୀୟ 2:6 ଲେଖିଛନ୍ତି, ତଥାପି ଆମ୍ଭେମାନେ ପରିପକ୍ୱ ଲୋକମାନଙ୍କ ମଧ୍ୟରେ ଜ୍ଞାନର କଥା କହୁ, କିନ୍ତୁ ତାହା ଏହି ଯୁଗର ଜ୍ଞାନ ନୁହେଁ କିମ୍ବା ଏହି ଯୁଗର ନଷ୍ଟକଳ୍ପ ନେତାମାନଙ୍କର ଜ୍ଞାନ ନୁହେଁ। ଏହି ଯୁଗର, ଯେଉଁ ଯୁଗରେ ଆମେ ବର୍ତ୍ତମାନ ବାସ କରୁଛୁ, ସେହି ଯୁଗର ନେତାମାନଙ୍କର ନଷ୍ଟକଳ୍ପ ନେତାମାନଙ୍କର ଜ୍ଞାନ ନୁହେଁ। ଆଜି ଯେଉଁ ଜ୍ଞାନ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରୁଛି, ଏଇ ଜ୍ଞାନ ହେଉଛି ଭିନ୍ନ। ଏଇ ଶେଷ ଯୁଗରେ ନଷ୍ଟକଳ୍ପ ଚିନ୍ତା ମୁଁ ଦେଖୁଛି, ଯେଉଁ ଯେତେବେଳେ ସମୟ ସମ୍ବିଧାନ ପ୍ରଣୟନ କଲେ, ଯେତେବେଳେ ସମ୍ବିଧାନ ଲେଖିଲେ, ସେତେବେଳେ କେତେ ଜ୍ଞାନ, ଚିନ୍ତା, ବୁଦ୍ଧି ଇନଭେଷ୍ଟ କରିକି ବା ମାନେ ସେଠି ମାନେ ଲଗେଇକି ସେମାନେ ଲେଖିଲେ। କିନ୍ତୁ ଦିନକୁ ଦିନ ମୁଁ ଶୁଣିବାକୁ ଯାହା ମୁଁ ପାଉଛି ବା ମୁଁ ଦେଖୁଛି ଯେ ଏଇ ଯେଉଁଟା ଯେଉଁ ନିୟମ ନୀତିକୁ କ'ଣ ପରିବର୍ତ୍ତନ କରାଯାଉଅଛି। ଈଶ୍ୱରଙ୍କର ବାକ୍ୟକୁ ସଂଲଗ୍ନ ହେଇକି ଯେଉଁ ଜ୍ଞାନ ମାନେ ଯେଉଁ ନିୟମ ଥିଲା, ସେଇ ନିୟମକୁ ଏବେ କ'ଣ କରାହେଉଛି? ଅଲଗା କରାହେଉଛି। ଆଗରେ ଯେଉଁ ସ୍ତ୍ରୀକୁ କ'ଣ, ସ୍ତ୍ରୀ ତାଙ୍କ ପୁରୁଷକୁ ପ୍ରଭୁ ବୋଲି କହୁଥିଲେ। ସେଇ ଅବ୍ରାହମଙ୍କ ଯୁଗରେ ବା ଯେତେବେଳେ ଯେଉଁ ପୃଥିବୀ ସୃଷ୍ଟି ହେଲା, ସେତେବେଳେ ପ୍ରଭୁ ବୋଲିକି ସାରା ତାଙ୍କ ପୁରୁଷକୁ ସମ୍ମାନ ଦେଉଛନ୍ତି। କିନ୍ତୁ ଆଜି କ'ଣ କଲେ? ସେ କ'ଣ କଲେ ନା, ସ୍ତ୍ରୀର ବି ଅଧିକାର ଅଛି, ସେ ଯାହା ବି କରିପାରେ। ଯେଉଁଟାକି ଅଧିକାର, ଯେଉଁଟାକି ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ ଯେ ତୁମକୁ କ'ଣ କର୍ତ୍ତୃତ୍ୱ କରିବ, ତୁମ ତାଙ୍କ ପ୍ରତି ବାସନା ରହିବ, ଯାହା ଫଳରେ ପୃଥିବୀ ଠିକରେ ଚାଲିଥିଲା। ସେ ବିଷୟ ଆମେ ଦେଖୁଛୁ ଆଦି ପୁସ୍ତକରେ ଯେତେବେଳେ ପ୍ରଥମେ ଯେତେବେଳେ କହିଲେ, ସେ ଗୋଟିଏ କଥାକୁ ମିଶେଇବା ଦ୍ୱାରା, ଗୋଟିଏ କଥାକୁ ପରମେଶ୍ୱର କହିଥିଲେ ତୁମେ ଫଳ ଖାଅ ନାହିଁ, କିନ୍ତୁ ସେ ଯେତେବେଳେ ସେ ସର୍ପ ଯେତେବେଳେ ପଚାରିଲା, ସେତେବେଳକୁ ଖାଅ ନାହିଁ କିମ୍ବା ଛୁଅଁ ନାହିଁ ଯେଉଁ ପଦଟା ଟିକେ ମିଶେଇଲେ, ସେଠୁ ଦେଖିଲେ, ହଁ, ଆମେ ସେଠି ସେତେବେଳେ ସେ ମାନେ ଯୋଡ଼ିଲେ ଟିକେ। ମାନେ ଆମେ ଦେଖୁଛୁ ଆଦି ପୁସ୍ତକ 3 ଅଧ୍ୟାୟ ମାନେ 3 ପଦରେ, କେବଳ ଉଦ୍ୟାନ ମଧ୍ୟସ୍ଥିତ ବୃକ୍ଷର ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ଏହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଏଇ ଯେଉଁ ଛୁଇଁବ ନାହିଁ, ଏଇଟା ଯେଉଁ ମିଶେଇଲେ, କିନ୍ତୁ ପରମେଶ୍ୱର କହିଥିଲେ କେବଳ ଖାଇବ ନାହିଁ, ସେ ମଧ୍ୟରେ ଉଦ୍ୟାନ ମାନେ ଫଳ ସବୁ ଖାଇବ, କିନ୍ତୁ ସେ ଫଳ ତୁମେ ଖାଇବ ନାହିଁ। ଆମେ ସେଇଟା ଆଦି 2:17 ଦେଖ, ମାତ୍ର ସତ୍ସତ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ଏଠି କହିଲେ ଯେ ଆଦି 2:17 ତ ତୁମେ ଭୋଜନ କରିବ ନାହିଁ ବା ଖାଇବ ନାହିଁ। କିନ୍ତୁ ଯେତେବେଳେ ଏଇ ଯେଉଁ ତାଙ୍କ ସହକର୍ମୀ ବା ଅର୍ଦ୍ଧାଙ୍ଗିନୀ ବା ସାହାଯ୍ୟକାରିଣୀକୁ ଯେଉଁଟା ଦିଆ ହେଇଥିଲା, ସେ କ'ଣ କଲେ? 3:3ରେ ଆମେ ଦେଖୁଛୁ, ଆଦି 3 ଅଧ୍ୟାୟ 3ରେ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଏଇ ଟିକେ ଯୋଡ଼ିବା ଦ୍ୱାରା କ'ଣ ହେଲା ଯେ ପାପ ସେଠି ପ୍ରବେଶ କଲା। ଆଜି ଯେଉଁ ସମ୍ବିଧାନର ନିୟମ ଯେଉଁଟା ଲେଖା ହେଇଛି, ସେଟା ଯୋଡ଼ିବା ଦ୍ୱାରା ଆଜି ପୃଥିବୀ ନଷ୍ଟ ହେବାକୁ ଯାଉଛି। ଆଜି ସମ୍ବିଧାନ ଯେଉଁ ନିୟମ ଥିଲା, ସେଇଟା ଯୋଡ଼ିବା ଦ୍ୱାରା ଆଜି କ'ଣ ନଷ୍ଟ ହେବାକୁ ଯାଉଛି। ମୁଁ ସବୁବେଳେ ଚିନ୍ତା କରେ ଯେ ଛାଟ ବାଜିଲେ ପାଠ। ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ବିମୁଖ ହେବ ନାହିଁ। ଆମେ ଯେଉଁଟା ଯେ 22ର ହିତୋପଦେଶ 22ର, ହିତୋପଦେଶ 22ର 6 ଲେଖା ହେଇଛି ଯେ ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ବିମୁଖ ହେବ ନାହିଁ। ଆଉ ଏଇଠି ଦେଖୁଛୁ ଯେ ବାଳକର ଗନ୍ତବ୍ୟ ପଥରେ ତୁମେ ଶିକ୍ଷିତ କରାଅ। ଏବଂ 22ର ସେଇ 15ରେ, ହିତୋପଦେଶ 22ର ସେଇ ମାନେ 15 ପଦରେ କହୁଛି, ପିଲାର ମନର ଅଜ୍ଞାନତା ବନ୍ଧା ଥାଏ, ପୁଣି ଶାସନ ବାଡ଼ି ତାହା ବାହାର କରି ତାହାଠାରୁ ଦୂର କରି ଦିଏ। ମାନେ ପିଲାଙ୍କ ମନରେ ଅଜ୍ଞାନ ବନ୍ଧା ଥାଏ, କିନ୍ତୁ ଶାସନ ବାଡ଼ି ତାହା ବାହାର କରି ତାହାଠାରୁ ଦୂର କରି ଦିଏ। ଏଇଟା ଏଇ ଯୋଉ ପିଲାଙ୍କର ମନରେ ଯେତେବେଳେ ବାଡ଼ି ଯଦି ବ୍ୟବହାର କଲେ ଡରିବ ଏବଂ ଭୟରେ ସେ କ'ଣ କରିବ? ପାଠ ଭଲରେ ପଢ଼ିବ। କିନ୍ତୁ ଏବେ କ'ଣ କଲେ? ସେ ନିୟମକୁ ଆନନ୍ଦମୟ ଶିକ୍ଷା। ମୁଁ କାହା ବିରୁଦ୍ଧ ଯାଉନି, କିନ୍ତୁ ଯାହା ମୁଁ ଅନୁଭବ କରୁଛି, ଯାହାରି ଫଳରେ ଆଜି କ'ଣ ହେଲେ ଯେଉଁ ବିପିଏଲ୍ ଯେଉଁଟା କର୍ମ କରିବା ନ ଶିଖେଇକି ବିପିଏଲ୍, ମାନେ ସେମାନେ ସମସ୍ତେ ବିପିଏଲ୍, ବିପିଏଲ୍, ବିପିଏଲ୍ କଲେ, ଏଠି ପାଠ ମଧ୍ୟ ବିପିଏଲ୍ କରିଦେଲେ। ଆଉ ଲୋକମାନେ ବର୍ତ୍ତମାନ ବାଧ୍ୟ ହେଇକି ପିଲାମାନଙ୍କୁ ଟ୍ୟୁସନକୁ ପଠେଇକି ସେଠି ପଢ଼ଉଛନ୍ତି। କିନ୍ତୁ ଆଗ କାଳରେ ବିନା ଟ୍ୟୁସନରେ ମାନେ ପିଲାମାନେ ମାନେ ପାସ୍ ହେଉଥିଲେ, କିନ୍ତୁ ଏବେ ମାନେ ଟ୍ୟୁସନ ନହେଲେ ପିଲାମାନେ ମାନେ ପାସ୍ ହେବେ ନା, ସେ ଟ୍ୟୁସନକୁ ପଠାଉଛି। ଏଇ ବିପିଏଲ୍ ମାନେ ଆଉ ମାନେ ପାଠକୁ ମଧ୍ୟ ବିପିଏଲ୍ କରାହେଲା। କିନ୍ତୁ ଆଗରେ କ'ଣ ହେଲା ଯେ ଶାସ୍ତ୍ର ଅନୁସାରେ ସେମାନେ ପିଲାମାନଙ୍କୁ କ'ଣ କରାହେଉଥିଲା? ଲେଖା ହେଇଛି ଯେମିତି ପିଲାର ମନରେ ଅଜ୍ଞାନତା ବନ୍ଧା ଥାଏ, ପୁଣି ଶାସନ ବାଡ଼ି ତାହା ବାହାର କରି ତାହାଠାରୁ ଦୂର କରି ଦିଏ। ଶାସନ ବାଡ଼ି ସେ ତାହାଠାରୁ ଦୂର କରିଦିଏ। ଏବଂ ଏଇ ଶାସନ ବାଡ଼ି ବ୍ୟବହାର କରିବାକୁ ମନା କରି ଆଜି କ'ଣ ହେଉଛି? ପିଲାମାନଙ୍କର ରାଜରାସ୍ତାରେ ଆସିକି ଷ୍ଟ୍ରାଇକ୍ କରିବା ଆରମ୍ଭ କରୁଛନ୍ତି। ଭୟ ନାହିଁ, ଗୁରୁକୁ ମାନେ ସମ୍ମାନ ନାହିଁ। ସେଟା ଆମର ଏ ଶାସନ କଳରେ ଯେଉଁ ନେତାମାନେ ଅଛନ୍ତି, ସେମାନେ ଭାବିବା ଦରକାର ଯେ ଆମେ ମାନେ ପିଲାମାନଙ୍କୁ ଯେଉଁ ନୀତି, କେତୋଟି ନୀତି ଚେଞ୍ଜ କରିବା ଆବଶ୍ୟକ ଅଛି, କେତୋଟି ନୀତି ଚେଞ୍ଜ କରିବା ଆବଶ୍ୟକ ବି ନାହିଁ। କାରଣ ସେଟା କରିବା ଦ୍ୱାରା କ'ଣ ହେଉଛି? ସବୁ ସୃଷ୍ଟି ନଷ୍ଟ ହେବାକୁ ଯାଉଅଛି। ଆମେ ଦେଖୁଛୁ ଯେ ସେଥିପାଇଁ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣୁଛୁ ବା ଆମେ ଯେଉଁଟା ଦେଖୁଛୁ, ତର୍ଜମା କରିକି ଯେଉଁମାନେ ବି ନେତାମାନେ ଅଛନ୍ତି, ମାନେ ସେମାନେ କ'ଣ କରିବା ଯେ ତର୍ଜମା କରିବା ଦରକାର। ସେଥିପାଇଁ ହିତୋପଦେଶ 13ର ଦେଖୁଛୁ, 13ର 24 ପଦରେ ମଧ୍ୟ ଲେଖା ଅଛି, ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ ଘୃଣା କରେ, ପୁଣି ଯେ ତାହାକୁ ପ୍ରେମ କରେ, ସେ ଯଥା କାଳରେ ଶାସ୍ତି ଦିଏ। ଏଠି ଦେଖୁଛୁ ଯେ ଯେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ ଘୃଣା କରେ, ପୁଣି ଯେ ତାହାକୁ ପ୍ରେମ କରେ, ସେ ଯଥା କାଳରେ ଶାସ୍ତି ଦିଏ। ସେଥିପାଇଁ ମୋର ଅନୁରୋଧ, ଯେଉଁମାନେ ବି ଶାସନ କଳରେ ଅଛନ୍ତି କିମ୍ବା ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ପରିପକ୍ୱ ବୋଲି ଆମେ ଭାବୁଛୁ, ସେମାନେ ସମ୍ବିଧାନକୁ ଯେଉଁମାନେ ନିୟମ ବନାଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଯେଉଁଟା ଯୁକ୍ତିଯୁକ୍ତ, ଯେଉଁଟାକି ପୂର୍ବ ଯେଉଁ ନିୟମକୁ ଲଙ୍ଘନ ନ କରିକି ବରଂ ପୂର୍ବ ନିୟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ବନେଇଲେ ବହୁତ ଭଲ ବା ଉପକାର ହେଇଥାନ୍ତା, ପୁଣି ଆମର ସମାଜ ଅଗ୍ରସର ହେଇଥାନ୍ତା। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ, ଆମେ ଦେଖୁ ଯେ ଠିକ୍ ଜିନିଷ ଆଉ ଯେଉଁଟା ଆମେ କ'ଣ କରିବା ଦରକାର, ମାନେ ଧରି ଚାଲିବା ଦରକାର, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ମୋର ପ୍ରିୟର ମୋର ଯେଉଁମାନେ ଈଶ୍ୱରଙ୍କ ଦାସ ଦାସୀ ଏବଂ ମାନେ ଭାଇ ଭଉଣୀଙ୍କୁ ମୋର ଅନୁରୋଧ ଯେ ଆପଣମାନେ ନିଜ ଜୀବନ ପାଇଁ ନିଜେ ହିଁ ସତର୍କ ରୁହନ୍ତୁ ଏବଂ ପ୍ରଭୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ସେଥିପାଇଁ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଚିଠି ଲେଖୁଛନ୍ତି। ଏଫିସୀୟ 5ର 15ରେ ଏପରି ଲେଖା ଅଛି। ଏଫିସୀୟ 5ର 15 ଆମେ ଦେଖିବା, ତାପରେ ଆଜିର କାର୍ଯ୍ୟକୁ ସମାପ୍ତ କରିବା। ଦେଖୁଛୁ ଯେ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଏଫିସୀୟ 5ର, ଆମେ ଦେଖିବା ଏଥର ଏଫିସୀୟ 5ର 15ରେ, ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ବିଷୟରେ ସାବଧାନ ହୁଅ। ସେଥିପାଇଁ ନିଜ ନିଜ ଆଚରଣ ବିଷୟ ଆପଣମାନେ ସାବଧାନ ହୁଅନ୍ତୁ ଏବଂ ଏହି ଯୁଗର ନଷ୍ଟକଳ୍ପ ନେତାମାନଙ୍କ ଜ୍ଞାନ ନୁହେଁ, ଆମେ ଯେଉଁ ଜ୍ଞାନ ଦେଖିବା, ଅନୁସନ୍ଧାନ କରିବା ଯେ ଈଶ୍ୱରଙ୍କ ମାନେ ବାକ୍ୟ କ'ଣ କହୁଛି। ଏବେ ପ୍ରଥମ ତେସଲନିକ ମଣ୍ଡଳୀକୁ ବା ମାନେ ତେସଲନିକ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଆଉ 5ର 12ରେ, ଆଉ ତୁମ ପାଇଁ ଯେଉଁମାନେ ନେତା ସ୍ୱରୂପ ନିଯୁକ୍ତ ହେଇଛି ସେମାନଙ୍କୁ ମାନ୍ୟ କର। ଅର୍ଥାତ୍ ଯେଉଁମାନଙ୍କର ମାନେ ତୁମର ଉପକାର ହେଉଛି ଯେଉଁ ଶିକ୍ଷା, ସେମାନଙ୍କୁ ତୁମେ ମାନ୍ୟ କର। ଏବଂ କଲସୀୟ ମଣ୍ଡଳୀକୁ 2ର 8 ଲେଖାଯାଏ, ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ଯେଉଁମାନେ କହୁଛନ୍ତି ସେମାନଙ୍କଠାରୁ ତୁମେ କ'ଣ ପୃଥକ ହୁଅ। ଏବଂ ଏବ୍ରୀ 13ର 17 ଲେଖାଯାଏ, ତୁମମାନଙ୍କର ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କୁ ବଶୀଭୂତ ହୁଅ। କିନ୍ତୁ ଏଇସବୁ ଆମେ କାହାର ବଶୀଭୂତ ହେବା, କାହାର ହେବା ନାହିଁ, ଏହି ସମସ୍ତ ବିଷୟ ଆମେ ନିର୍ଣ୍ଣୟ କରୁ ଏବଂ ଯେଉଁଟା ଈଶ୍ୱରଙ୍କ ବାକ୍ୟ ସହିତ ଠିକ୍ ଜଡ଼ିତ ହେଇକି ଅଛି ସେଇ ଆଜ୍ଞାକୁ ଆମେ ପାଳନ କରୁ, ତାହେଲେ ଠିକ୍ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରଭୁ ଏଇ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.